ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ଦିଲ୍ଲୀ ପୋଲିସ ପକ୍ଷରୁ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହିଛି ଆପଣଙ୍କର ହେଡ୍ କନେଷ୍ଟବଳ। ଏହାକୁ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର, ଏକ୍ଜାମିନେସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲାଏ କେମିତି କରିବେ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବସ୍, ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଗୋଟେ ଉତ୍ସାହିତ କରିଥାଏ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ଦେଖନ୍ତୁ, ସିରିଏଲି ଆପଣମାନଙ୍କୁ ଯାହା ବି ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ରେ ଦେଖିବେ, ଯାହା ବି ସିରିଏଲି ଅଛି ଆପଣମାନଙ୍କ ସହିତ ସେୟାର କରିବେ। ଓକେ, ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଦିଲ୍ଲୀ ପୋଲିସ ପକ୍ଷରୁ। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 554ଟି। ଏଇଥିରେ ଟୋଟାଲି ଉପରେ 554 ପଦବୀ ରହିଛି। ପଦବୀର ନାଁ ରହିଛି ହେଡ୍ କନେଷ୍ଟବଳ। ଏହାକୁ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଟୋଟାଲି ଉପରେ ଫିମେଲ୍ ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ 182ଟି ପଦବୀ ଅଛି। କେଉଁ କାଟାଗୋରୀ ପାଇଁ କେତେ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇଠି ଯେ କେଉଁ କାଟାଗୋରୀ ପାଇଁ କେତେ। ସେଇଭଳି ପୁରୁଷଙ୍କ ପାଇଁ 372 ପଦବୀ ଅଛି। ପେ ମ୍ୟାଟ୍ରିକ୍ସ କଥା ଯଦି କହିବା, ସାଲାରୀ ସ୍କେଲ୍ କେତେ ଅଛି ନା ଆପଣଙ୍କର 25,500ରୁ 81,100 ଟଙ୍କା। ଆରି ଭିତରେ ଆପଣଙ୍କର ଗୋଟେ ସାଲାରୀ ଫିକ୍ସ ହେବ, ଆପଣ ସାଲାରୀ ପାଇବେ। ଓକେ, ନେକ୍ସଟ କଥାକୁ ଆସିବା। ନେକ୍ସଟ କଥା କ'ଣ ରହିଛି ନା କହିଲି ଆପଣମାନଙ୍କୁ ଯେମିତି ପେ ସ୍କେଲ୍ ଆପଣଙ୍କର କେତେ ରହିବ, ଆପ୍ଲାଇ କେମିତି କରିବେ। ଇଏ ସିମ୍ପଲି ଭାବେ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଆପଣ https://delhipolice.nic.in, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିପାଇଁ ୱରି ହୁଅନ୍ତୁନି। ଭିଡ଼ିଓର ଡେସ୍କ୍ରିପସନ୍କୁ ସିଧା ଯାଇକି ଆପଣ ଆପ୍ଲିକେସନ୍ ଜାଗାରେ ପହଞ୍ଚି ପାରିବେ ଏବଂ ନୋଟିଫିକେସନ୍ କଥା ବି ମୁଁ ଆପଣମାନଙ୍କୁ PDF file ଦେଇଦେବି। ବସ୍, ବର୍ତ୍ତମାନ ବୁଝିଯାଆନ୍ତୁ ଯେ କ'ଣ ରହିଛି ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ। ଓକେ, ତାପରେ ଆପଣଙ୍କର ଶେଷ ତାରିଖ କେତେ ରହୁଛି ନା 13/11/2019। ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଦେନ୍ ଆପ୍ଲିକେସନ୍ ଫି କେତେ ଟଙ୍କା ଦେବାକୁ ପଡ଼ିବ ନା 100 ଟଙ୍କା। ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଯଦି ଆପଣ ମହିଳା ଏବଂ ଯେଉଁମାନେ ରହିଲେ SC, ST, okay, disability, persons with disability, ex serviceman, ସେମାନଙ୍କ ପାଇଁ ଏକ୍ଜେମ୍ପଟେଡ଼ ରହିଛି। ଆଉ ଯେଉଁମାନେ ରହିଲେ ସେମାନେ ପଇସା ଦେବେ, 100 ଟଙ୍କା ଦେବେ। ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଯେମିତି 5 ବର୍ଷ ରହିଛି SC STଙ୍କ ପାଇଁ, OBCଙ୍କ ପାଇଁ ରହିଛି 3 ବର୍ଷ, 10 ବର୍ଷ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେଇଭଳି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, sports person, widows, divorce women, ସେମାନଙ୍କ ପାଇଁ ମଧ୍ୟ ରହିଛି। ଯେମିତି କୁହାଯାଇଛି ଅପ୍ ଟୁ 35 ବର୍ଷ ସେମାନଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ଓକେ, ଯେମିତି 18ରୁ 25 ବର୍ଷ ରହିଛି, ସେମିତି ୟାଙ୍କର 18ରୁ 35 ବର୍ଷ ହେଇଥିବା ଦରକାର। ଏଇଭଳି ଏମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍। ଓକେ, ଦେନ୍ ଷ୍ଟାର୍ଟିଂରୁ ଆସି କହୁଛି, ଏସବୁ ରିଲାକ୍ସେସନ୍ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ନେକ୍ସଟ କଥା ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ସିଧାସଳଖ ଏଠି କହିଛି ଯେ 10th +2, ଅର୍ଥାତ୍ +2 ଆପଣ ପାସ୍ କରିଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଏଥିରେ କୁହାଯାଇଛି ଗୋଟେ ପ୍ରଫେସନାଲ୍ ରିକ୍ୱାରମେଣ୍ଟ ଅଛି। ଏଥିରେ କ'ଣ ରହିଛି ନା ସ୍ପିଡ୍ ଇଂଲିଶ ଟାଇପିଂ କରିପାରୁଥିବେ, ଗୋଟେ ପର୍ ମିନିଟ୍ 30ଟି ୱାର୍ଡ଼ ଟାଇପିଂ କରିପାରୁଥିବେ, କିମ୍ବା ଆପଣ ଯଦି ହିନ୍ଦୀ ବି ଟାଇପ୍ ଜାଣିଛନ୍ତି, ତାହେଲେ ପର୍ ମିନିଟ୍ 25ଟି ୱାର୍ଡ଼ ଟାଇପ୍ କରିପାରୁଥିବେ। ଓକେ, ପ୍ରଫେସନାଲ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ପ୍ରଫେସନାଲ୍ ରିକ୍ୱାରମେଣ୍ଟ ରହିଛି। ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁ PET, ଏଥିପାଇଁ ପୁରୁଷମାନଙ୍କ କଥା କହୁଛି ଏଠି। ପୁରୁଷମାନଙ୍କ ପାଇଁ ଯେମିତି ଅପ୍ ଟୁ 30 ବର୍ଷ ପାଇଁ ରେସ୍ କରିବାକୁ ପଡ଼ିବ 1600 ମିଟର 7 ମିନିଟ୍ ଭିତରେ। ଲଙ୍ଗ ଜମ୍ପ ସେମିତି ଅଛି, ଆପଣମାନେ 12 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ଆପଣ ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ ମଧ୍ୟ ଅଛି। ଓକେ, 3 ଫୁଟ, 3.5 ଫୁଟ ରହିଛି। ଏବଂ ଏବଭ୍ 30ରୁ 40 ବର୍ଷ ପାଇଁ 1600 ମିଟର ଆପଣଙ୍କ ପାଇଁ ଟାଇମ୍ ଭେରି କରୁଛି, 8 minute, 9 minute above 40 years. Okay, ସେଇଭଳି ସେମିତି ଲଙ୍ଗ ଜମ୍ପ ପାଇଁ ମଧ୍ୟ ରହିଛି ଏବଂ ହାଇ ଜମ୍ପ ପାଇଁ ମଧ୍ୟ ରହିଛି। ସେଇଭଳି ଫିମେଲମାନଙ୍କ ପାଇଁ ସେମିତି ରହିଛି, 800 ମିଟର 5 ମିନିଟ୍ ଭିତରେ ଯିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, 7 ମିନିଟ୍। ଏଇମାନେ ରହିଲେ 30ରୁ 40 ବର୍ଷ ଯେଉଁମାନଙ୍କ ପାଇଁ ହେଇଥିବ ଏବଂ ଏବଭ୍ 40 ଇୟର୍ସ ଯେଉଁମାନେ। ଓକେ, ଲଙ୍ଗ ଜମ୍ପ ସେମିତି 9 ଫୁଟ, 8 ଫୁଟ, 7 ଫୁଟ ରହିଛି। ହାଇ ଜମ୍ପ ସେମିତି ରହିଛି 3 ଫୁଟ, 2.5 ଫୁଟ ଏବଂ 2 ଫୁଟ 3 ଇଞ୍ଚ। ଏଇଠି ଆପଣମାନେ ଏଜ୍ ଗ୍ରୁପକୁ ନେଇକି ଭ୍ୟାରି କରୁଛି। ଓକେ, ଫିମେଲମାନଙ୍କ କଥା କହିଲି। ତାପରେ ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ, ଏଥିରେ ଆପଣଙ୍କର କ'ଣ ହେବା ଦରକାର ନା ମେଲ୍ କ୍ୟାଣ୍ଡିଡେଟ୍ ସେମାନେ କ'ଣ ହେବା ଦରକାର ନା 165 ସେଣ୍ଟିମିଟର ହେବା ଦରକାର। Relaxation by 5 centimetre for କେଉଁମାନଙ୍କ ପାଇଁ ନା ଯେଉଁମାନେ ରହିଲେ ଗଢ଼ୱାଲିସ୍, ଓକେ, କୁମାଓନିସ୍, ଓକେ, ଏଇମାନଙ୍କ ପାଇଁ, ଗୋର୍ଖାସ୍, ଏମାନଙ୍କ ପାଇଁ ରହିଛି। ଦେନ୍ ST candidates. ଦେନ୍ ନେକ୍ସଟ କଥା ରହିଲା ଚେଷ୍ଟର, ଛାତିର ପ୍ରଶସ୍ତି କେତେ ହେବା ଦରକାର ନା 78ରୁ 82 ସେଣ୍ଟିମିଟର। ଓକେ, ଦେନ୍ ନେକ୍ସଟ କଥା ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ କେତେ ହେବା ଦରକାର ନା 157 ସେଣ୍ଟିମିଟର। ଓକେ, ରିଲାକ୍ସେସନ୍ ଏମାନଙ୍କ ପାଇଁ ରହିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ନେକ୍ସଟ କଥା ରହିଲା ଯେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର କ'ଣ ହେବ ନା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ଫିମେଲ୍ ପାଇଁ work perform by manipulating with fingers ଏସବୁ ରହିଛି। 6 by 6 requirement eye କଥା କୁହନ୍ତୁ। ଦେନ୍ ନେକ୍ସଟ କଥା ରହିଲା ଆପଣଙ୍କର ଲିଷ୍ଟ ଅଫ୍ ସ୍ପୋର୍ଟସ୍ ପର୍ସନ୍, ଏଇମାନଙ୍କୁ ହେଲେ ଏମାନଙ୍କ ପାଇଁ ରିଲାକ୍ସେସନ୍ କିଛି ରହିଛି। ଓକେ, ନେକ୍ସଟ କଥା ରହିଲା ଯେ ଆପଣଙ୍କର method of recruitment କେମିତି ହେବ। ଦେଖନ୍ତୁ, ଟେଷ୍ଟ କ'ଣ ହେବ। ଫାର୍ଷ୍ଟ ଆପଣଙ୍କର କମ୍ପ୍ୟୁଟର CBT test ହେବ, CBE, computer based examination, 100 ମାର୍କର ହେବ। Okay, then physical endurance and measurement ଟେଷ୍ଟର ହେବ କ'ଣ ନା କ୍ୱାଲିଫାଇଂ ଯଦି ସେଥିରେ କରୁଛନ୍ତି। ତାପରେ ଟାଇପିଂ ଟେଷ୍ଟ 25 ମାର୍କ ରହିବ। ଦେନ୍ କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ କ୍ୱାଲିଫାଇଂ, ଏତିକି। ଟୋଟାଲି ଉପରେ 125 ମାର୍କର ଏକ୍ଜାମ୍ ହେବ। ଓକେ, ନେକ୍ସଟ କଥା ରହିଲା କ'ଣ ଆସିବ ଏଥିରେ, ଆପଣଙ୍କର ଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ କ'ଣ ଆସିବ। ଏଇସବୁ ଆସିବ, ଯେମିତି general awareness, quantitative aptitude, general intelligence ଏବଂ ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ୍ ରହିଥିବା ଦରକାର। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେମିତି ରହିଛି MS Excel, MS Word, communication, internet, WW and W web browser etcetera. Okay, ଏଥିପାଇଁ ଟୋଟାଲି ଉପରେ 90 ମିନିଟ୍ ଦିଆହେବ, 100 ମାର୍କ ଏସବୁ ପଡ଼ିବ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଉଁ ହେବ, ଅବଜେକ୍ଟିଭ୍ ଟାଇପ୍ସ ଆସିବ କୋଶ୍ଚିନ୍। ଓକେ, ସେମିତି ଜେନେରାଲ ଆୱାରନେସ୍ରେ ଆପଣଙ୍କର ଏଇଠି କ୍ଲାରିଫାଏ କରାଯାଇଛି ଯେ ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଆସିବ, ଏଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ଆସିବ, ଏଇଠି ଡିଟେଲ୍ସ ଦେଇଛି। ଆପଣମାନେ ସିଧାସଳଖ PDF file ଯାଇକି ପାଇପାରିବେ। ଓକେ, ନେକ୍ସଟ ରହିଲା ଜେନେରାଲ ଇଣ୍ଟେଲିଜେନ୍ସ, ଇଂଲିଶ ଲାଙ୍ଗୁଏଜ୍ କଥା କୁହନ୍ତୁ, ଯାହା ବି କୁହାହେଇଥିଲା, ଯେମିତି ଗୋଟେ ବେସିକ୍ ନଲେଜ୍ ରହିଥିବା ଦରକାର ଇଂଲିଶର, ସେଇଟା ରହିଥିବା ଦରକାର। ଏମିତି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କଥା ଯେ କମ୍ପ୍ୟୁଟର କ'ଣ ଆସିବ କୋଶ୍ଚିନ୍, ଏଇଠି ସବୁ ଦେଇଦେଇଛି। ଆପଣ ଏକୁ ନେଇକି ପ୍ରିପେୟାର ହେଇପାରିବେ। ଓକେ, ସେଥିପାଇଁ ସେ ଦେଇଛି। ଦେନ୍ ନେକ୍ସଟ କଥା ରହିଲା ଟାଇପିଂ ଟେଷ୍ଟ କଥା କହିଲି ଆପଣମାନଙ୍କୁ, 25 ମିନିଟ୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ ମଧ୍ୟ ରହିଛି। ଏଇସବୁ ଯାହା ଯାହା ଆସିବ, ଏଇଠି ଆପଣମାନଙ୍କୁ ଡିଟେଲ୍ସ ସିଲାବସ୍ ଅଛି, ଆପଣଙ୍କୁ ୱରି ହେବାକୁ ପଡ଼ିବନି, ସିଲାବସ୍ ଅନୁଯାୟୀ ବି ଆପଣ ପଢ଼ିପାରିବେ। ଓକେ, ନେକ୍ସଟ କଥା ରହିଲା ଇନଷ୍ଟ୍ରକ୍ସନ୍। ଆପଣ ଆପ୍ଲାଏ କରିବାକୁ ମୁଁ କହିଥିଲି ଯେ www.delhipolice.nic.in ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିବେ। ବେସିକ୍ ଟ୍ରେନିଂ କୋର୍ସ ଯେତେବେଳେ ହେବ, ଆପଣମାନଙ୍କର 4 ମାସ ଡ୍ୟୁରେସନ୍ ରହିବ। ଓକେ, ନେକ୍ସଟ କଥା ରହିଲା ଯେ ଲାଷ୍ଟ ଡେଟ୍ କେତେ ଆପଣଙ୍କର, ୱାର୍କିଂ ଡେଟ୍ କହିଥିଲି ଆପଣମାନଙ୍କୁ, ଆପ୍ଲାଏ କେମିତି କରିବେ, ବାସ୍ ଏତିକି। ଏବଂ ହଁ, ଉପରେ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଡେଟ୍ଟି ମନେ ରଖନ୍ତୁ। ଡେଟ୍ଟି ରହୁଛି, ଜଷ୍ଟ ୱେଟ୍, ଡେଟ୍ଟି ରହୁଛି 13/11/2019। ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ବସ୍ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କର କ'ଣ ସବୁ ଡାଉଟ୍ ରହିଲେ ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆଉ ଯାହା ବି କିଛି କୋଶ୍ଚିନ୍ କରିବାର ଅଛି, ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ ଏବଂ ସେଠି ବି ମଧ୍ୟ ଡାଇରେକ୍ଟଲି ପଚାରିପାରିବେ। ଏବଂ ହଁ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, କାହିଁକିନା ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଓକେ, ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ କିଛି ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।